ନମସ୍କାର, ମୋ ଚ୍ୟାନେଲ୍ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଆମେ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପଟିର ଶେଷ ଅଂଶ ଯେଉଁ ବାକି ରହିଛି, ଅନ୍ତିମ ଭାଗଟି ଆମେ ଆଲୋଚନା କରିବା। ଡାକ୍ତରୀ ଛାତ୍ରମାନେ ଯେଉଁ ମେଡ଼ିକାଲ ଜୟନ୍ତୀ ପାଳନ କରୁଛନ୍ତି, ମେଡ଼ିକାଲ କଲେଜରେ, ସରି, ମେଡ଼ିକାଲ କଲେଜରେ ଯେଉଁ ମେହେର ଜୟନ୍ତୀ ପାଳନ କରୁଛନ୍ତି, ସେମାନଙ୍କ ନଜରରେ ହିଁ ସେମାନେ ଦେଖୁଛନ୍ତି ମେହେରଙ୍କ ଜୀବନୀକୁ, ଆଉ ସେଇ ଦୃଷ୍ଟିଭଙ୍ଗୀ ନେଇ ହିଁ ତାଙ୍କର ବକ୍ତବ୍ୟ ଦେଇ ଚାଲିଛନ୍ତି। ସେଇ ବକ୍ତା ଜଣକଙ୍କର ମାନେ ବକ୍ତବ୍ୟ ସରିଲା ପରେ ଆଉ ଜଣେ ବକ୍ତା, ମେଡ଼ିକାଲ ଛାତ୍ର ଜଣେ ଆଉ ଜଣେ ବକ୍ତବ୍ୟ ଦେବାକୁ ଆରମ୍ଭ କରିଛନ୍ତି। ଗୋଳମାଳ ଭିତରେ ସେ ବକ୍ତା ପଶି ପଡ଼ିବାରୁ ଆଉ ଜଣେ ଠିଆ ହୋଇ କହିଲେ, କ୍ଲୋରୋଫର୍ମର ବାଷ୍ପ ଯେପରି ଅତି ଶୀଘ୍ର ଚାରିଆଡ଼େ ଖେଳେଇ ହୋଇଯାଏ, ମହାକବି ମେହେରଙ୍କର କବିତାର ମାଧୁରୀ ଓଡ଼ିଶା ସାରା ସେହିପରି ଖେଳେଇ ହୋଇ ଯାଇଥିଲା। କ୍ଲୋରୋଫର୍ମ କ'ଣ? କ୍ଲୋରୋଫର୍ମ ସାଧାରଣତଃ ଯେତେବେଳେ ଅସ୍ତ୍ରୋପଚାର କରାହୁଏ, ଅପରେସନ୍ କରାହୁଏ, ସେଇ ସମୟରେ ମାନେ ଯେଉଁ ଜାଗାରେ ଅସ୍ତ୍ରୋପଚାର କରାହୁଏ, ମାନେ ସେଇ ଜାଗାରେ ଯେତେବେଳେ ମାନେ ଅସ୍ତ୍ର ପ୍ରୟୋଗ କରାଯିବ ବା ଅସ୍ତ୍ରରେ ତାକୁ କଟାଯିବ, ତାକୁ ମାନେ ଯଦି ପେସେଣ୍ଟଟି ଚେତନ ଅବସ୍ଥାରେ ଥିବ ତେବେ ତାକୁ ଭୀଷଣ କଷ୍ଟ ହେବ, ସେ କଷ୍ଟ ହୁଏତ ସେ ସହି ବି ପାରିବ ନାହିଁ। ଏହି କାରଣରୁ ପୂର୍ବରୁ, ଏବେ ନୁହେଁ, ଏବେ ତ ଇଞ୍ଜେକ୍ସନ୍ ଦିଆଯାଉଛି, ନିଶା ଇଞ୍ଜେକ୍ସନ୍ ଦିଆଯାଇକରି ସେ ଜାଗାକୁ ମାରି ଦିଆଯାଉଛି। ଏହା ପୂର୍ବରୁ କ୍ଲୋରୋଫର୍ମ ଦିଆଯାଉଥିଲା। କ୍ଲୋରୋଫର୍ମ ଅତି ମାନେ ସାମାନ୍ୟତମ କ୍ଲୋରୋଫର୍ମ ଟିକେ ବି ଗୋଟେ ତୁଳାରେ କିମ୍ବା ଲୁଗା ଟିକେରେ ଲଗେଇ ଦେଇକରି ନାକରେ ମାନେ ଶୁଙ୍ଘେଇ ଦେଲା ପରେ ତାର ବାସ୍ନା ରୋଗୀକୁ ଅଚେତ କରିଦିଏ। ଆଉ ସେଇ କ୍ଲୋରୋଫର୍ମର ବ୍ୟବହାର କରି ବିଭିନ୍ନ ସମୟରେ ଚୋରି ଡକାୟତି ମଧ୍ୟ ହେଇଥିବାର ମାନେ ଆମେମାନେ ବିଭିନ୍ନ ପତ୍ର ପତ୍ରିକାରୁ ଜାଣିବାକୁ ପାଇଛୁ ବି। ତେବେ ସେଇ ଯେଉଁ କ୍ଲୋରୋଫର୍ମ ବାଷ୍ପ କ'ଣ ହେଉଛି, କ'ଣ ହୁଏ ନା, ଟିକିଏ ବି ଯଦି ମାନେ ଶିଶି ଭିତରୁ ବାହାରକୁ ବାହାର କରିଦିଆଯିବ, ଅତି ସାମାନ୍ୟ ବି ବାହାର କରିଦିଆଯିବ, ତାହେଲେ ତାର ବାଷ୍ପ ଏତେ ପ୍ରଖର, ଏତେ ମାନେ ବାସ୍ନା ଏତେ ପ୍ରଖର, ଚାରିଆଡ଼େ ତାହା ଖେଳେଇ ହେଇଯିବ। ସେଇ କଥା ହିଁ କହୁଛନ୍ତି, କ୍ଲୋରୋଫର୍ମର ବାଷ୍ପ ଯେଭଳି ଅତି ଶୀଘ୍ର ଚାରିଆଡ଼େ ଖେଳେଇ ହୋଇଯାଏ, ଠିକ୍ ସେଇଭଳି ମେହେରଙ୍କର କବିତାର ମାଧୁରୀ ଏତେ ବେଶୀ ଥିଲା ଯେ, କବିତାର ତାଙ୍କର ଏତେ ମାନେ ମାଧୁର୍ଯ୍ୟ ଏତେ ବେଶୀ ଥିଲା ଯେ ତାହା ଓଡ଼ିଶା ସାରା ଖେଳେଇ ହୋଇ ଯାଇଥିଲା। କେବଳ ସେତିକି ନୁହେଁ, କବିତାର ଆମୋଦ କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରି ପକାଇଥିଲା। କେବଳ ସେତିକି ନୁହେଁ, ସେ ଯାହା ମାନେ ପରବର୍ତ୍ତୀ ବକ୍ତା ଜଣକ ଯାହା ବକ୍ତବ୍ୟ ଦେଉଛନ୍ତି, ସେ କହୁଛନ୍ତି ଯେ ଖାଲି ସେତିକି ନୁହେଁ, କ୍ଲୋରୋଫର୍ମର ବାଷ୍ପ ଯେଭଳି ସମସ୍ତଙ୍କୁ ସମ୍ମୋହିତ କରି ପକାଏ, ମାନେ ଗୋଟେ ପ୍ରକାର ଅଚେତନ, କ୍ଲୋରୋଫର୍ମ ଦ୍ୱାରା ଅଚେତନ ହେଇଯାଆନ୍ତି ମୁଁ କହିଲି, ଠିକ୍ ସେଇଭଳି ଅଚେତନ ତ ନୁହେଁ, କିନ୍ତୁ ଅତି ମାତ୍ରାରେ ସମ୍ମୋହିତ ହେଇଯାଆନ୍ତି ମେହେରଙ୍କର କବିତାବଳୀ ପଢ଼ିଲେ, ମାନେ ଜନସାଧାରଣ ପୁରା ଅତି ମାତ୍ରାରେ ସମ୍ମୋହିତ ହେଇଯାଆନ୍ତି। ଜିଭରେ ଟିକେ ସାକାରିନ୍ ମାରିଦେଲେ ମିଷ୍ଟତା ଯେଭଳି ଦୀର୍ଘକାଳ ଧରି ଅନୁଭୂତ ହେଉଥାଏ, ସେହିପରି ମେହେରଙ୍କ କବିତା ପଢ଼ିଲେ ତାର ମଧୁରତା ବହୁ ସମୟ ଯାଏ ମନରେ ଲାଗି ରହିଥାଏ। ଏଇସବୁ ମାନେ ଡାକ୍ତରୀ ବିଷୟକ ବିଭିନ୍ନ ଶବ୍ଦ ସବୁ ଏଠାରେ ପ୍ରୟୋଗ କରାଯାଇଛି। ଗୋଟେ ମାନେ ଏଇ ପାରାଗ୍ରାଫରେ ଏଇ ଅଂଶ ଯେଉଁ ଆମେ ଆଜି ଆଲୋଚନା କରୁଛେ, ତାରି ଭିତରେ ଆମେ ପ୍ରଥମେ ଦେଖିଲେ କ୍ଲୋରୋଫର୍ମ, ତାପରେ ଦେଖିଲେ ସାକାରିନ୍। ସାକାରିନ୍ ଶବ୍ଦଟା ପ୍ରୟୋଗ କରାଯାଇଛି। ସାକାରିନ୍ ହେଉଛି ମିଠା ନୁହେଁ, କିନ୍ତୁ ଟିକେ ଯଦି ଜିଭରେ ଲାଗିଯିବ ଅନେକ ସମୟ ଧରି ଆମ ପାଟି ମିଠା ମିଠା ଲାଗୁଥିବ। ଆଉ ଏହା ସୁଗର ଫ୍ରି ମାନେ ଭାବରେ ବ୍ୟବହାର କରାଯାଏ। ସୁଗର ଫ୍ରି ମାନେ ସୁଗର ପେସେଣ୍ଟ ବା ଡାଇବେଟିସ୍ ପେସେଣ୍ଟ ଯେଉଁ ଅଛନ୍ତି, ସେମାନେ ଯେଉଁ ମିଠା ଖାଇପାରିବେନି, ତାଙ୍କ ପାଇଁ ସାକାରିନ୍ ବଟିକା ଦେଲେ, ଗୋଟେ କପ୍ ଚାରେ ଗୋଟେ ଟାବଲେଟ୍ ପକେଇଦେଲେ କିମ୍ବା ଗୋଟେ ବୁନ୍ଦା ଲିକ୍ୱିଡ଼, ସାକାରିନ୍ ଲିକ୍ୱିଡ଼ ବି ମିଳେ, ଗୋଟେ ବୁନ୍ଦା ଲିକ୍ୱିଡ଼ ବି ଯଦି ପକେଇଦେବେ, ପୁରା ଚାଟି, କପେ ଚା ପୁରା ମିଠା ହେଇଯିବ। ତାର ଗୁଣ ଧର୍ମ ଏଇଭଳିଆ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସାକାରିନ୍ କେଉଁଥିରୁ ମାନେ ଉତ୍ପାଦିତ ହୁଏ, ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଲକାତ୍ରା ଯେଉଁ ଡାମର ଯେଉଁ ପିଚୁ ଯେଉଁ କରାଯାଏ, ରାସ୍ତାମାନଙ୍କ ପିଚୁ କରାଯାଏ, ସେଇ ଆଲକାତ୍ରାରୁ ହିଁ ସାକାରିନ୍ର ଉତ୍ପତ୍ତି, ଯାହାକି ମାନେ 4 ନା 5 କ୍ଲାସ୍ର ବହିରେ ପୂର୍ବରୁ ଥିଲା, ଏବେ ଅଛି କି ନାହିଁ ମୁଁ କହିପାରିବିନି।
ବହିର ସାହିତ୍ୟ ବହିରେ ତାର ଉଲ୍ଲେଖ ଥିଲା। ସେଇ କଥା ହିଁ ଏଠାରେ ପରବର୍ତ୍ତୀ ବକ୍ତା ଜଣକ କହୁଛନ୍ତି, ଜିଭରେ ସାକାରିନ୍ ମାରିଦେଲେ ଯେଭଳି ତାର ମିଷ୍ଟତା ଅନେକ ସମୟ ଧରି ଅନୁଭୂତ ହୁଏ, ମନରେ ଲାଖି ରହିଥାଏ, ଠିକ୍ ସେଇଭଳି ଏଇ ମେହେରଙ୍କର କବିତାର ମଧୁରତା ଅନେକ ସମୟ ଯାଏ ମନରେ ଲାଖି ରହିଥାଏ, ଲାଗି ରହିଥାଏ, ମାନେ ଭୁଲି ପାରେନି। ଥରେ ଯଦି ମେହେରଙ୍କର କବିତା ଜଣେ ପଢ଼ିଛି, ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ତାକୁ ପାଶୋରି ପାରିବ ନାହିଁ। ତାର ମିଷ୍ଟତା ଏତେ ବେଶୀ, ତାର ମାଧୁର୍ଯ୍ୟ ଏତେ ବେଶୀ। ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି। ତାଙ୍କର ପ୍ରଣୟ ବଲ୍ଲରୀ, ଗଙ୍ଗାଧର ମେହେର ସାଧାରଣତଃ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍ତି। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, ଉତ୍କଳ ଭାରତୀ, ଏଇଭଳି ଅନେକ କାବ୍ୟ, କୃଷକ ସଙ୍ଗୀତ, ଏଇଭଳି ଅନେକ କାବ୍ୟ କବିତା କାବ୍ୟ ସବୁ ଲେଖି ଯାଇଛନ୍ତି। ଆଉ ସେ ଭିତରୁ ପ୍ରଣୟ ବଲ୍ଲରୀ ମଧ୍ୟ ଅନ୍ୟତମ। କିନ୍ତୁ ସେଇ ପ୍ରଣୟ ବଲ୍ଲରୀକୁ ଏଇ ବକ୍ତା ଜଣକ କହୁଛନ୍ତି ଯେ ତାହା ଠିକ୍ ଅଫିମ ପରି। ଅଫିମ କହିଲେ ନିଶା ଦ୍ରବ୍ୟ, ଏକ ନିଶା ଦ୍ରବ୍ୟ। ଅଫିମ କହିଲେ ଆପୁ, ଯାହା ଆମର ଆଞ୍ଚଳିକ ଭାଷାରେ କୁହାଯାଏ ଆପୁ। ଆପୁ ଗୁଡ଼ାଖୁ ଭଳିଆ ଦିଶେ, କଳା କଳା ମାନେ ମୁଣ୍ଡା ହେଇକିରି ଥାଏ। ସେଇ ଅଫିମ ସାଧାରଣତଃ ଆଗ କାଳରେ ବେଶୀ ବ୍ୟବହାର କରୁଥିଲେ ଯେଉଁ ଘରେ ଛୋଟ ଛୁଆ ସବୁ ଥିଲେ ଆଉ ମା ମାନଙ୍କ ପାଖରେ ବହୁତ କାମ, ଧାନ କୁଟିବା, ଘର ଘଷିବା, ଘର ଲିପିବା, ତାପରେ ଧାନ ସିଝେଇବା, ରନ୍ଧାବଢ଼ା କରିବା, ଏଇଭଳି ଅନେକ କାମ ଥାଏ। ଛୁଆମାନେ ଯଦି ନ ଶୋଇକିରି ହଇରାଣ କରନ୍ତି, ତାଙ୍କୁ ଶୁଏଇବା ପାଇଁ ମା ମାନେ କ'ଣ କରୁଥିଲେ, ମାନେ ଗୋଟେ ସୋରିଷ ପରିମାଣର, ସୋରିଷଟି ଯେତେ ବଡ଼ ହେବ ସେଇ ପରିମାଣର ଆପୁ ଟିକେ ଖୁଆଇ ଦଉଥିଲେ ଛୁଆକୁ। ଛୁଆକୁ ଖୁଆଇଦେଲେ ମାନେ ଛୁଆଟି ପ୍ରାୟ 5-6 ଘଣ୍ଟା ଧରି ଶୋଇପଡ଼ୁଥିଲା। ତାପରେ ଅଚିନ୍ତା ସେମାନେ କାମ କରୁଥିଲେ। ଏହାଦ୍ୱାରା ହୁଏତ ଛୁଆଟିର ମାନସିକ ସ୍ତରରେ କ୍ଷତି ବି ଘଟୁଥିଲା। କିନ୍ତୁ ଆଗକାଳର ମା ମାନେ ସେସବୁ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ସେଇ କାରଣରୁ ଏ ଅଫିମର ବ୍ୟବହାର କରୁଥିଲେ। ବେଳେବେଳେ ଏମିତି ବି ହେଉଥିଲା, ଯେଉଁ ଘରେ ଯାଆଁଳା ଜିଆଁ ଛୁଆ ଥିବେ, ଆଉ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଯାଆଁଳା ଜିଆଁ ଛୁଆ ଦୁଇ ଜଣ ଯାକ ମାନେ ଦେଖିବାକୁ ପୁରାପୁରି ଏକା, ମୋଟେ ଚିହ୍ନି ପାରିବେନି। ମା ମାନେ କେମିତି ଚିହ୍ନନ୍ତି, ମୁଁ ବି ଦେଖିଛି ଅନେକ ଜାଗାରେ ଯେ ପୁରାପୁରି ଦେଖିବାକୁ ଏକା, କୌଣସି ହିସାବରେ ବି ବାହାରିଆ ଲୋକ ଜଣେ ଦେଖିଲେ ମୋଟେ ଚିହ୍ନି ପାରିବନି। ଆଉ ଘର ଲୋକ କେମିତି ଚିହ୍ନୁଥିବେ, ତାଙ୍କର କିଛି ନିଶ୍ଚିତ ଭାବରେ ଥିବ, ଲକ୍ଷଣ ଥିବ, ଯେଉଁଥିରୁ ସେମାନେ ଚିହ୍ନି ପାରୁଥିବେ। ମୁଁ ମୋର ମାନେ ମା ଘର ଜାଗାରେ ମୁଁ ଯେତେବେଳେ ବାହା ହେଇନଥିଲି, ସେଇ ସମୟରେ ଗୋଟେ ଘଟଣା ଘଟିଥିଲା ଯେ ସେଇଠି ଜଣଙ୍କର ମାନେ ଯାଆଁଳା ଜିଆଁ ଛୁଆ ଦୁଇଟି ଥିଲେ, ଝିଅ ଦୁଇଟି। ଆଉ ସେ ଝିଅ ଦୁଇଟି ସମ୍ପୂର୍ଣ୍ଣ ଏକାପରି। ମା ଚିହ୍ନିବାକୁ ସେମାନଙ୍କୁ ମାନେ କଳା ଦଉଡ଼ି ହାତରେ କଳା ରସି ପିନ୍ଧେଇ ଦେଇଥିଲା ମାଟି। କିନ୍ତୁ ତଥାପି ମଧ୍ୟ ତାର କେମିତି ଭ୍ରମ ହେଲା କେଜାଣି, ସେ କ'ଣ କଲା ନା, ଗୋଟେ ଛୁଆକୁ ଖୁଏଇ ସାରିଲାଣି, କିନ୍ତୁ ଆଉ ଗୋଟେ ଛୁଆକୁ ଖୁଏଇବା କଥା ସେ ଅଫିମ, କିନ୍ତୁ ଆଉ ଗୋଟେ ଛୁଆ ବଦଳରେ ସେଇ ପୂର୍ବ ଛୁଆକୁ ଯାହାକୁ ଖୁଏଇ ସାରିଛି ସେଇ ପୂର୍ବ ଛୁଆକୁ ହିଁ ଖୁଆଇଦେଲା। ଫଳରେ ତାର ସିରିୟସ୍ ଅବସ୍ଥା ହେଇଗଲା। ମାନେ ଧରନ୍ତୁ ଗୋଟେ ସୋରିଷ ପରିମାଣର, ତାଠାରୁ ମଧ୍ୟ ଆହୁରି କମ୍, ଏତେ ଛୋଟ ଛୁଆକୁ ଦିଆଯାଏ। ତେବେ ଏଇ ଛୁଆକୁ ଖୁଆଇଦେଲା ପରେ, ବାରମ୍ବାର ଦୁଇଥର ଖୁଆଇଦେଲା ପରେ ତା ନିଶାର ପରିମାଣ ବି ବଢ଼ିଗଲା। ଛୁଆ ନ ଖାଇ ନ ପିଇକିରି ଦୀର୍ଘ 10-12 ଘଣ୍ଟା ଧରି ଶୋଇଥାଏ। ମାନେ ଘର ସମସ୍ତେ ପୁରା ଡରିଗଲେ, ହସ୍ପିଟାଲକୁ ନେଲେ, ଯାହା ବି ହଉ ମେଡ଼ିସିନ ପତ୍ର କରାଗଲା ଆଉ ଛୁଆଟି ଭଲ ହେଲା। ବହୁତ ବଡ଼ କଥା। କିନ୍ତୁ ଗାଁ ଗହଳିରେ ହୁଏତ ହେଇଥିଲେ ହୁଏତ ଛୁଆଟି ମରି ବି ଯାଇଥାନ୍ତା ନ ଖାଇ ନ ପିଇକିରି। ତେବେ ଏମିତି ବି ଅସୁବିଧା ହୁଏ। ଅଫିମ ହେଉଛି ଏକ ପ୍ରକାର ନିଶା ଦ୍ରବ୍ୟ। ଏଇ ପ୍ରଣୟ ବଲ୍ଲରୀ କାବ୍ୟକୁ ଏଇ ବକ୍ତା ଜଣକ କହୁଛନ୍ତି ଯେ ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ହେଉଛି ଏକ ଅଫିମ ପରି, କେମିତି ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ। ନିଶା ଦ୍ରବ୍ୟ ଆମେ ଥରେ ଯଦି ଖାଇବା, ଯିଏ ବି ହଉ, ଯେ ଯେଉଁମାନେ ବି ଥରେ ଖାଆନ୍ତି, ଧରନ୍ତୁ ଯିଏ ମଦ ପିଅନ୍ତି, ମଦ ବି ନିଶା ଦ୍ରବ୍ୟ। ମଦ ଥରେ ପିଇଲେ ଯେତେ ଛାଡ଼ିବି ବୋଲି କହିଲେ ମଧ୍ୟ ସେମାନେ ଆଉ ଛାଡ଼ି ପାରନ୍ତି ନାହିଁ। ଭାଙ୍ଗ ଯେଉଁମାନେ ଖାଉଥାନ୍ତି ସେମାନେ ମଧ୍ୟ, ଚରସ, ଗାଞ୍ଜା ଏଇଭଳିଆ ଜିନିଷର ନିଶା ଦ୍ରବ୍ୟ ଗୁଡ଼ିକର ଯେଉଁମାନେ ଥରେ ପ୍ରୟୋଗ କରନ୍ତି, ସେମାନେ ଶତ ଚେଷ୍ଟା କଲେ ମଧ୍ୟ ଛାଡ଼ି ପାରନ୍ତି ନାହିଁ। ଏଥିପାଇଁ ଏମାନଙ୍କୁ ଅନେକ ତପସ୍ୟା କରିବାକୁ ପଡ଼େ, ମାନେ ତାଙ୍କ ଘର ଲୋକଙ୍କୁ ବି ବହୁତ ସଜାଗ ରହିବାକୁ ପଡ଼େ। ତାହେଲେ କାଁ ଭାଁ କୋଉଠି ବା କେମିତି କିଏ ଛାଡ଼ି ପାରୁଥିବେ, ନହେଲେ ଛାଡ଼ିବା ଭାରି କଷ୍ଟ। ଏଇ ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ ସେମିତି ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ, ଅର୍ଥାତ୍ ଥରେ ପଢ଼ିଦେଲେ ପୁଣି ଇଚ୍ଛା ଲାଗେ, ନିଶା ଭଳିଆ ତାହା ଆଉ ଥରେ ପଢ଼ିବାକୁ ଇଚ୍ଛା ହୁଏ, ଛାଡ଼ି ହୁଏ ନା।
ଏଥିରେ ଯେଉଁ ସ୍ଥାନଟିରେ ଶକୁନ୍ତଳା ଓ ଶାପଗ୍ରସ୍ତ ଦୁଷ୍ମନ୍ତଙ୍କର ଭେଟ ବର୍ଣ୍ଣିତ ହୋଇଅଛି, ତାହା ଭାଇନମ ଗାଲିସାଇ ପରି ଆକର୍ଷଣୀୟ। ଯେଉଁ ସ୍ଥାନରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର, ଶକୁନ୍ତଳା ଏବଂ ଶାପଗ୍ରସ୍ତ ଦୁଷ୍ମନ୍ତଙ୍କର, ତାଙ୍କୁ ଋଷିଙ୍କର ଅଭିଶାପ ମିଳିଥିଲା ନା ଦୁଷ୍ମନ୍ତଙ୍କୁ, ଯେ ଯାହାର ଶକୁନ୍ତଳାଙ୍କୁ ମିଳିଥିଲା। ଉଭୟ ପ୍ରେମାଳାପରେ ଲିପ୍ତ ଥିଲାବେଳେ ଋଷି, କ୍ରୋଧୀ ଋଷି, ବୋଧ ହୁଏ ଦୁର୍ବାସା, ମୁଁ ଠିକ ଭାବରେ ମନେ ପକେଇ ପାରୁନାହିଁ। ଆଉ ସେଇ ଦୁର୍ବାସା ଋଷି ଯେତେବେଳେ ଆସିଲେ, ଭାରି ରାଗି ଋଷି, ସେ ବହୁତ କ୍ରୋଧୀ। ଆଉ ସେ ଯେତେବେଳେ ଆସିଲେ, ତାଙ୍କର ଉପସ୍ଥିତି ମଧ୍ୟ ଜାଣିପାରିଲେ ନାହିଁ ଶକୁନ୍ତଳା। ଫଳରେ ତାଙ୍କୁ ଯେମିତି ଚର୍ଚ୍ଚା କରିବା କଥା, ଯେମିତି ସମ୍ମାନ ଦେବା କଥା, ତାଙ୍କ ପାଦ ପୂଜା କରିବା କଥା, ସେ କରିପାରିଲେ ନାହିଁ। ସେଇଥିପାଇଁ ଋଷି ପ୍ରବଳ ରାଗିଗଲେ। ଆଉ ସେ କହି ଋଷି ରାଗି ଯାଇ ଅଭିଶାପ ଦେଲେ ଯେ ତୁ ଯାହା ପାଇଁ ଆଜି ମୋତେ ଭୁଲିଗଲୁ, ମୋତେ ମାନେ ଅପମାନିତ କଲୁ, ତୋତେ ମୁଁ ଅଭିଶାପ ଦଉଛି ଯେ ସେ ତୋତେ ଭୁଲିଯିବ। ଯାହା ପାଇଁ ତୁ ଆଜି ମୋତେ ଏମିତି କଲୁ, ସେଇ ବ୍ୟକ୍ତି ଜଣକ ତୋତେ ଭୁଲିଯିବ। ତାପରେ ଜାଣିପାରିଲେ ଶକୁନ୍ତଳା, ତାଙ୍କର ମାନେ ଗୋଡ଼ ତଳେ ଆସିକିରି ପଡ଼ିଗଲେ ଆଉ ନିଜର ଭୁଲ ପାଇଁ ଅନୁତାପ କଲେ, ତାଙ୍କୁ କ୍ଷମା ମାଗିଲେ। ଋଷି ଜଣକ କହିଲେ, ଯାହା ମୁଁ ଅଭିଶାପ ଦେଇଛି ତାହା ତ ଆଉ ଫେରେଇ ନେଇପାରିବି ନାହିଁ, କିନ୍ତୁ ଯଦି ସେଇ ବ୍ୟକ୍ତି ଜଣକ ର କିଛି ସନ୍ତକ ତୋ ପାଖରେ ଥିବ, ତାହେଲେ ସେଇ ସନ୍ତକକୁ ଦେଖିଲେ ସେ ତୋତେ ଚିହ୍ନି ପାରିବ ଆଉ ପୁଣି ଆପଣେଇ ନେବ। ତାପରେ ତା ପରବର୍ତ୍ତୀ ଘଟଣା ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ପରବର୍ତ୍ତୀ ସମୟରେ ଏମିତି ହିଁ ହେଲା। ଆଉ ଶେଷରେ ସେ ଯେଉଁ ସନ୍ତକଟି ମୁଦି, ମାନେ ସନ୍ତକ ସ୍ୱରୂପ ମୁଦିଟିଏ ଦେଇଥିଲେ ଦୁଷ୍ମନ୍ତ, ସେଇ ନିଜେ ରାଜା ହେଲା ପରେ, ରାଜ୍ୟକୁ ଗଲା ପରେ ଦୁଷ୍ମନ୍ତ ଭୁଲିଗଲେ ଶକୁନ୍ତଳାଙ୍କୁ। ତାପରେ ଶକୁନ୍ତଳା ବହୁତ ଦିନ ଗଲା ପରେ ନିଜର ଯେଉଁ ମା ଋଷି ଆଶ୍ରମ ଯେଉଁ ରହୁଥିଲେ, ନିଜର ଯାହାଦ୍ୱାରା ସେ ପାଳିତା ହୋଇଥିଲେ, ସେଇ ଋଷି ଏବଂ ତାଙ୍କ ପତ୍ନୀଙ୍କୁ ମାତା ପିତା କହୁଥିଲେ, ତାଙ୍କୁ ସେ ନିଜ ଝିଅକୁ ଧରି ସେମାନେ ଯେତେବେଳେ ଗଲେ ଦୁଷ୍ମନ୍ତଙ୍କ ନିକଟରେ ଅର୍ପଣ କରିଦେବା ପାଇଁ, ଦୁଷ୍ମନ୍ତ ତାଙ୍କୁ ଚିହ୍ନିବା ପାଇଁ ଅସ୍ୱୀକାର କଲେ। ଆଉ ସେ ସମୟରେ ସେ ହାତରେ ମୁଦିଟି ଦେଖେଇଲେ ଯେ ତୁମେ ମୋତେ ମୁଦିଟେ ଦେଇଥିଲ ସନ୍ତକ ସ୍ୱରୂପ, ଆମ ପ୍ରେମର ସନ୍ତକ ସ୍ୱରୂପ, ସେ ମୁଦିଟି ଦେଖ। ସେତେବେଳେ ଦୁଷ୍ମନ୍ତ ଦେଖିବାକୁ ଚାହିଁଲେ, କିନ୍ତୁ ମୁଦିଟି ତାଙ୍କ ହାତରେ ନଥିଲା। ବୋଧ ହୁଏ ରାସ୍ତାରେ ଆସିଲା ବେଳେ ନଦୀରେ ଯେତେବେଳେ ସ୍ନାନ କରୁଥିଲେ, ସେଇ ନଦୀର ମାନେ ହାତରୁ ମୁଦିଟି ଖସି ନଦୀ ଭିତରେ ପଡ଼ିଯାଇଥିଲା। ଆଉ ଦୁର୍ଭାଗ୍ୟବଶତଃ ସେଇ ମୁଦିଟି କ'ଣ ହେଇଥିଲା ନା ଗୋଟେ ମାଛଟି ଗିଳି ଦେଇଥିଲା, ନିଜର ଖାଦ୍ୟ ବୋଲି ଭାବି ଗିଳି ଦେଇଥିଲା। ପରବର୍ତ୍ତୀ ସମୟରେ କେଉଁଟଟି, ତାପରେ ଶକୁନ୍ତଳା କାନ୍ଦି କାନ୍ଦି ଘରକୁ ଫେରି ଆସିଛନ୍ତି। ଯେତେବେଳେ ଦୁଷ୍ମନ୍ତ ଅସ୍ୱୀକାର କରିଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ମନା କରିଦେଇଛନ୍ତି, ଫେରି ଆସିଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେଇ କେଉଟ ଜଣକ ମାଛ କାଟିଛି ଯେତେବେଳେ ଗୋଟେ ସୁନ୍ଦର ମୁଦିଟିଏ ପାଇଛି। ଆଉ ସେଠି ଦୁଷ୍ମନ୍ତଙ୍କର ମାନେ ଫଟୋଚିତ୍ର ଥାଇପାରେ ବା କିଛି ହୀରା ଇତ୍ୟାଦି ଖଚିତ ହେଇଥାଇପାରେ। ତାହା ଦେଖି ସେ ରାଜାଙ୍କ ନିକଟକୁ ସେ ମୁଦିଟି ଆଣିଛି। ଆଉ ରାଜା ଯେତେବେଳେ ତାକୁ ଦେଖିଛନ୍ତି, ନିଜେ ନିଜର ଭୁଲ ପାଇଁ ଅନୁତାପ କରିଛନ୍ତି ଯେ ଶକୁନ୍ତଳା, ପ୍ରକୃତରେ ଶକୁନ୍ତଳାଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ସେ ବିବାହ କରିଛନ୍ତି, ତାଙ୍କୁ କେମିତି ଫେରେଇ ଦେଇପାରିଲେ ଆଉ ଭୁଲ ବୁଝିଲେ, ଏଇଆ ଭାବି ସେ ବହୁତ ଅନୁତାପ କରିଛନ୍ତି। ପୁଣି ତାଙ୍କୁ ଆଣିବା ପାଇଁ ପଠେଇଛନ୍ତି। ତାପରେ ଉଭୟଙ୍କର ମିଳନ ଘଟିଛି। ଏହା ହିଁ ହେଉଛି ପ୍ରଣୟ ବଲ୍ଲରୀ କାବ୍ୟର କଥାବସ୍ତୁ। ତେବେ ସେଇ କାବ୍ୟଟି ଯେଉଁ ସମୟରେ ସେଇ କାବ୍ୟଟି ବିଷୟରେ ଏଇ ବକ୍ତା ଜଣକ ଉଲ୍ଲେଖ କରୁଛନ୍ତି ଯେ ଶକୁନ୍ତଳା ଓ ଶାପଗ୍ରସ୍ତ ଦୁଷ୍ମନ୍ତଙ୍କର ଭେଟ ଯେଉଁ ସ୍ଥାନଟିରେ ହେଇଛି, ତାହା ପ୍ରକୃତରେ ଭାଇନମ ଗାଲିସାଇ ପରି ଆକର୍ଷଣୀୟ। ଭାଇନମ ଗାଲିସାଇ ହେଉଛି ଗୋଟେ ମାନେ ଉତ୍ତେଜନା ଆଣିଦିଏ ସେଇ ଔଷଧୀୟ ଦ୍ରବଣଟିଏ। ସେଇଟା ଭାଇନମ ଗାଲିସାଇ ଗୋଟେ ଦ୍ରବଣ, ଔଷଧ ଗୁଣଯୁକ୍ତ ଦ୍ରବଣ, ଆଉ ଯାହାକି ସେବନ କଲେ ପ୍ରଥମେ ଶରୀରରେ ଉତ୍ତେଜନା ଆସେ ଆଉ ପରେ ଅବସାଦ ଅନୁଭବ ହୁଏ। ସେଇଭଳି ଏକ ଦ୍ରବଣ। ସେଇଭଳି ଏଇ ପ୍ରଣୟ ବଲ୍ଲରୀ ପାଠ କଲା ପରେ ସେଇ ଜାଗାଟି, ମୁଖ୍ୟତଃ ସେଇ ଜାଗାଟି ଯେତେବେଳେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ଭେଟ ହେଇଛି, ସେଇ ଜାଗାଟି ଭାଇନମ ଗାଲିସାଇ ପରି ଅତି ଆକର୍ଷଣୀୟ ଲାଗେ, ମାନେ ମନରେ ଉତ୍ତେଜନା ଆଣେ, ପର ମୁହୂର୍ତ୍ତରେ ହୁଏତ ତାହା ଅବସାଦ ବି ଆଣିଦିଏ। ଆପଣମାନେ ଜାଣିଥିବେ ଭାଇନମ ଗାଲିସାଇ ପ୍ରଥମେ ଉତ୍ତେଜନା ଓ ପରେ ଅବସାଦ ଆଣିଦିଏ। ଶକୁନ୍ତଳାଙ୍କର ପତିଗୃହକୁ ଗମନ ଓ ପତିଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ ସେପରି ହୋଇନାହିଁ କି? ସେ ପୁଣି ବୁଝେଇ ଦେଇ କହୁଛନ୍ତି, ଭାଇନମ ଗାଲିସାଇ ଯେଭଳି ପ୍ରାଥମିକ ପର୍ଯ୍ୟାୟରେ ଉତ୍ତେଜନା ଆଣିଦିଏ ଏବଂ ପରେ ଆଣିଦିଏ ଅବସାଦ, ଠିକ୍ ସେଇଭଳି ଶକୁନ୍ତଳାଙ୍କର ପତିଗୃହକୁ ଗମନ ଏବଂ ମାନେ ଦୁଷ୍ମନ୍ତଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ ସେହିପରି ହୋଇନାହିଁ କି? ଶକୁନ୍ତଳାଙ୍କ ପାଖରେ ପ୍ରିୟମ୍ବଦା ଓ ଅନୁସୟା ଠିକ୍ ଆମ ଗାଇନୋକୋଲୋଜିଷ୍ଟଙ୍କ ପାଖେ ଦିଓଟି ନର୍ସ ପରି ଦେଖାଯାଆନ୍ତି। ସେଇ ଯେଉଁ ପ୍ରଣୟ ବଲ୍ଲରୀରେ ବର୍ଣ୍ଣିତ ହେଇଛି ଦୁଇଟି ସଖୀ, ଶକୁନ୍ତଳାଙ୍କର ଦୁଇଟି ସଖୀ, ଗୋଟେ ହେଉଛି ପ୍ରିୟମ୍ବଦା ଆଉ ଗୋଟେ ହେଉଛି ଅନୁସୟା। ସେମାନେ, ଏଇ ବକ୍ତା ଜଣ କହୁଛନ୍ତି, ଆମ ଗାଇନୋକୋଲୋଜିଷ୍ଟଙ୍କ ପାଖରେ ଯେଉଁ ଦୁଇ ଜଣ ନର୍ସ ଥାନ୍ତି ସେମାନଙ୍କ ଭଳିଆ ମୋତେ ଲାଗେ, ଅନୁଭୂତ ହୁଏ। ଗୋଟିଏ ବିଷୟ ଛାଡ଼ିଦେଲେ କାବ୍ୟଟି ସର୍ବାଙ୍ଗ ସୁନ୍ଦର ହେଇଛି। ସେଠି ସେଇ ପ୍ରଣୟ ବଲ୍ଲରୀ କାବ୍ୟରେ ମଧ୍ୟ ଏ ବକ୍ତା ଜଣକ କିଛି ଖୁଣ ବାଛିଛନ୍ତି, କିଛି କମି ରହିଯାଇଥିବାର ଉପଲବ୍ଧି କରିଛନ୍ତି, ଯାହାକି ସେ ତାଙ୍କ ଭାଷାରେ ବର୍ଣ୍ଣନା କରୁଛନ୍ତି। କ'ଣ ସେଇଟା? ଅରଣ୍ୟର ବର୍ଣ୍ଣନା। ଯେହେତୁ ମାନେ ଅରଣ୍ୟର ପରିବେଶରେ ବଢ଼ିଥିଲେ ଶକୁନ୍ତଳା, ମୁନି କନ୍ୟା ସାଜିଥିଲେ। ସେ ତ ପ୍ରକୃତରେ ସ୍ୱର୍ଗର ଅପ୍ସରୀ ମେନକାଙ୍କର କନ୍ୟା, କିନ୍ତୁ ମେନକା ତାଙ୍କୁ ଜନ୍ମ ଦେଲା ପରେ ଛାଡ଼ିକି ଚାଲି ଯାଇଥିଲେ, ଯାହାଫଳରେ କି ଋଷି ଆଶ୍ରମରେ ସେ ପରିପାଳିତ ହେଇଥିଲେ। ତେଣୁ ଆଶ୍ରମର ପରିବେଶ, ଜଙ୍ଗଲର ପରିବେଶ, ଋଷିମାନେ ଜଙ୍ଗଲରେ ରହନ୍ତି, ଅରଣ୍ୟର ପରିବେଶ ର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ କରାଯାଇଛି କାବ୍ୟଟିରେ। ତେବେ ସେଇଠି ଗୋଟେ ଭୁଲ ବାଛିଛନ୍ତି, କିଛି କମି ଉପଲବ୍ଧି କରିଛନ୍ତି ଏଇ ବକ୍ତା ଜଣକ। ସେ କହୁଛନ୍ତି ଅରଣ୍ୟ ବର୍ଣ୍ଣନା ଭଲ ହୋଇଛି ସତ, କିନ୍ତୁ ବିଭିନ୍ନ ଔଷଧୀୟ ବୃକ୍ଷ ଯେଉଁ ରହିଛି ସେଇ ଔଷଧୀୟ ବୃକ୍ଷ ଗୁଡ଼ିକର ବର୍ଣ୍ଣନା ମୋଟେ ହେଇନାହିଁ। କେଉଁ ସବୁ ଔଷଧୀୟ ବୃକ୍ଷ, ସେ ପୁଣି ତାର ନାମ ବି ଉଲ୍ଲେଖ କରିଛନ୍ତି। ପାତାଳ ଗରୁଡ଼, ସିଙ୍କୋନା, କୋଚିଲା, ଛତିଆନା, ଶତମୂଳୀ, ସୋନାମୁଖୀ ଇତ୍ୟାଦି ହଜାର ହଜାର ବନୌଷଧିର ବର୍ଣ୍ଣନା କୁତ୍ରାପି ଦେଖାଯାଏ ନାହିଁ। କହୁଛି ନା, ଗୋଟେ ଡାକ୍ତରର ଦୃଷ୍ଟିଭଙ୍ଗୀ ନେଇ ସେ, ମାନେ ଡାକ୍ତରୀ ଛାତ୍ର ଜଣକ ଆଉ କେମିତି ଡାକ୍ତରର ଦୃଷ୍ଟିଭଙ୍ଗୀ ନେଇ ସେ ଦେଖିଛନ୍ତି ମେହେରଙ୍କର ସାହିତ୍ୟକୁ ମଧ୍ୟ। ତେଣୁ ସେ କହୁଛନ୍ତି ଯେ ଏଇଥିରେ ଏତେ ଅରଣ୍ୟ ପରିବେଶର ଏତେ ବର୍ଣ୍ଣନା କରାଗଲେ ମଧ୍ୟ, ବିଭିନ୍ନ ବୃକ୍ଷ ଗୁଡ଼ିକର ବର୍ଣ୍ଣନା କରାଗଲେ ମଧ୍ୟ, ଯେଉଁ ସବୁ ବନୌଷଧି ରହିଛି ଆମର, ପାତାଳ ଗରୁଡ଼, ସିଙ୍କୋନା, କୋଚିଲା, ଛତିଆନା, ଶତମୂଳୀ, ସୋନାମୁଖୀ, ଏଇଭଳି ହଜାର ହଜାର ଯେଉଁ ବନୌଷଧି ରହିଛି ତାର କୌଣସିଠାରେ ମଧ୍ୟ ବର୍ଣ୍ଣନା ଦେଖାଯାଏ ନାହିଁ। ଅଥଚ ଏ ମୂଲ୍ୟବାନ ଔଷଧ ଗୁଡ଼ିକ ଆମ ବଣରେ ଭର୍ତ୍ତି ହୋଇ ରହିଛି। ଏହାଛଡ଼ା ମେହେରଙ୍କ ବିରୁଦ୍ଧରେ କହିବା ପାଇଁ ମୋର ଆଉ କିଛି ନାହିଁ। ଏତିକି କହିସାରିବା ପରେ ସେ ତାଙ୍କ ବକ୍ତବ୍ୟ ଶେଷ କରିଛନ୍ତି। ସେ ବକ୍ତା ବସୁ ନ ବସୁଣୁ ଆଉ ଜଣେ ଉଠି ପଡ଼ି ଆରମ୍ଭ କରିଦେଲେ, କବିଙ୍କର ତପସ୍ୱିନୀ ବଡ଼ ମର୍ମନ୍ତୁଦ, ବଡ଼ କଷ୍ଟଦାୟକ, ବ୍ରୋମାଇଡ୍ ପରି ଅବସାଦକ, ବେଶୀ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ। ପ୍ରକୃତରେ ତପସ୍ୱିନୀ ମାନେ ପେଥେଟିକ୍, ବହୁତ ପେଥେଟିକ୍ ଲାଗେ, ମାନେ କରୁଣ ରସ ସିକ୍ତ। ଆଉ ବ୍ରୋମାଇଡ୍ ହେଉଛି, ବ୍ରୋମାଇଡ୍ ସହ ସେ ତାକୁ ତୁଳନା କରିଛନ୍ତି ତପସ୍ୱିନୀ କାବ୍ୟକୁ। ଗୋଟେ ବ୍ରୋମାଇଡ୍ ହେଉଛି ଏକ ରାସାୟନିକ ଦ୍ରବ୍ୟ ଯାହାକି ମନରେ ଅବସାଦ ଆଣିଦିଏ, ଦୁଃଖ ଆଣିଦିଏ। ତେଣୁ ସେ ତପସ୍ୱିନୀକୁ ସେଇ ବ୍ରୋମାଇଡ୍ ସହିତ ତୁଳନା କରିଛନ୍ତି, ତାହା ଅବସାଦକ ବୋଲି କହିଛନ୍ତି। ଆଉ ବେଶୀ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ, ମାନସିକ ମାନେ ବିକାରଗ୍ରସ୍ତ ହେଇଯାଇପାରେ ମଣିଷ। ମେଲାନକୋଲିଆ କହିଲେ ଅବସାଦମୂଳକ ଅସୁସ୍ଥତା, ମାନେ ଦୁଃଖରୁ ଯେଉଁ ଅସୁସ୍ଥତା ଜାତ ହୁଏ, ଅବସାଦରୁ ଯେଉଁ ଅସୁସ୍ଥତା ଜାତ ହୁଏ। ବେଶୀ ପଢ଼ିଲେ ସେଇ ତପସ୍ୱିନୀଟି ମେଲାନକୋଲିଆ ବି ହେଇଯାଇପାରେ ବୋଲି ଏଇ ବକ୍ତା ଜଣକ କହୁଛନ୍ତି। ତାଙ୍କର ଭାରତୀ ଭାବନା କିନ୍ତୁ ବଡ଼ ଚମତ୍କାର। ସେ ସମୟରେ ବ୍ରିଟିଶ ଶାସକମାନଙ୍କୁ ଏହା ଠିକ୍ କୁଇନାଇନ୍ ଭଳି ଲାଗିଥିଲା। କୁଇନାଇନ୍ ସାଧାରଣତଃ ମ୍ୟାଲେରିଆର ଔଷଧ। ମ୍ୟାଲେରିଆ ଏକ ଜ୍ୱର ଯାହାକି ମଶା କାମୁଡ଼ିବା ଦ୍ୱାରା ହେଇଥାଏ, ଆଉ ତାର ବଡ଼ ଔଷଧ ହେଉଛି କୁଇନାଇନ୍ ଟାବଲେଟ୍। ତେବେ ସେ ସମୟର ବ୍ରିଟିଶ ଶାସକମାନଙ୍କ ପାଇଁ ତାହା କୁଇନାଇନ୍ ଭଳି ହେଇଥିଲା। କ'ଣ? ତାଙ୍କର ଭାରତୀ ଭାବନା କବିତା ପୁସ୍ତକ। ଏଥିପାଇଁ ସେମାନେ ମଧ୍ୟ କବିଙ୍କୁ ପକଡ଼ିଥିଲେ, ତାଙ୍କୁ ଏତେ ବାଧିଥିଲା, ବ୍ରିଟିଶ ଶାସକମାନଙ୍କୁ ଏତେ ବାଧିଥିଲା ଯେ ସେମାନେ ତାଙ୍କୁ ଧରିଥିଲେ ମଧ୍ୟ। କୁଇନାଇନ୍ ଭଳି ମାନେ ପିତା ଲାଗିଥିଲା। କୁଇନାଇନ୍ର ସ୍ୱାଦ ହେଉଛି ପିତା, ଆଉ ପିତା ଲାଗିଥିଲା ବ୍ରିଟିଶ ଶାସକମାନଙ୍କୁ, ଅର୍ଥାତ୍ ମୋଟେ ଭଲ ଲାଗିନଥିଲା ତାଙ୍କର ଭାରତୀ ଭାବନାର ସବୁ କବିତା। ତେଣୁ ସେମାନେ କବିଙ୍କୁ ଧରିଥିଲେ ମଧ୍ୟ, କିନ୍ତୁ କାରଣ ସେଇଟା ବ୍ରିଟିଶ ଶାସନ ବିରୁଦ୍ଧରେ ହିଁ ଲେଖାଯାଇଥିଲା ଭାରତୀ ଭାବନାର ସବୁ କବିତା। କିନ୍ତୁ ଭାଇନମ୍ ଇପିକାକର ଦ୍ୱିବିଧ କ୍ରିୟା ଥିଲା ପରି ତହିଁରେ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକେ ରକ୍ଷା ପାଇଗଲେ। ସେଇ ଯେଉଁ ଭାରତୀ ଭାବନାର ଥିବା କବିତା ଗୁଡ଼ିକ ମାନେ ଦୁଇଟି ଅର୍ଥ ପ୍ରକାଶ କରୁଥିଲା। ଗୋଟିଏ ଅର୍ଥରେ ଯାହା ପ୍ରକାଶ ହେଉଥିଲା, ଅନ୍ୟ ଅର୍ଥରେ ତାହା ଭିନ୍ନ ପ୍ରକାରର ଅର୍ଥ ପ୍ରକାଶ କରୁଥିଲା ଅନ୍ୟ ଭାବରେ ଦେଖିଲେ। ତେବେ ମାନେ ଏଇ ଭାଇନମ ଇପିକାକ୍ ସହିତ ଏଇ ଭାରତୀ ଭାବନାର ସବୁ କବିତାକୁ ତୁଳନା କରିଛନ୍ତି ଏଠାରେ ଏଇ ବକ୍ତା ଜଣକ। ଭାଇନମ ଇପିକାକ୍ କ'ଣ? ଗୋଟେ ଔଷଧୀୟ ଦ୍ରବଣ, ବିଶେଷ ଗୁଣ ରହିଛି ତାର, ଯାହାକି ସେବନ କଲେ ନିୟମିତ ବ୍ୟବଧାନରେ ଉତ୍ତେଜନା ଆସେ ଆଉ ଅବସାଦ ଅନୁଭବ ହୁଏ। ସେଇଭଳିଆ ଭାଇନମ ଗାଲିସାଇ ଭଳି ଏହା ମଧ୍ୟ, ଭାଇନମ ଇପିକାକ୍ ମଧ୍ୟ ଠିକ୍ ସେଇଭଳି, କିନ୍ତୁ ନିୟମିତ ବ୍ୟବଧାନରେ ଉତ୍ତେଜନା ଆସେ ଏବଂ ଅବସାଦ ଆଣିଦିଏ। ଏଇଥିପାଇଁ ଏଇ ଭାରତୀ ଭାବନା ପାଇଁ ଯଦିଓ କବିଙ୍କୁ ଧରିଥିଲେ ବ୍ରିଟିଶ ମାନେ, କିନ୍ତୁ ଏହାର ଦ୍ୱିବିଧ କ୍ରିୟା ଥିବାରୁ, ଦ୍ୱିବିଧ ଅର୍ଥ ଥିବାରୁ କବି ରକ୍ଷା ପାଇଗଲେ। କବି ସେଇ ଅର୍ଥଟି, ଆର ଅର୍ଥଟି ବୁଝେଇଦେଲେ, ଯେଉଁ ଅର୍ଥ କି ମାନେ ଏମାନଙ୍କ ଶାସକମାନଙ୍କ ବିରୁଦ୍ଧରେ ନଥିଲା ଭଳିଆ ମନେ କଲେ ବ୍ରିଟିଶ ଶାସକମାନେ, ଫଳରେ ତାଙ୍କୁ ଛାଡ଼ିଦେଲେ। କବି ସେମାନଙ୍କୁ ଠିଆ ଚିତା ଲଗେଇ ଦେଇଥିଲେ, କିନ୍ତୁ ପ୍ରକୃତରେ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ହିଁ ଲେଖିଥିଲେ, କିନ୍ତୁ ଏମିତି ଭାବରେ ବୁଝେଇଦେଲେ ଯେ ସେମାନେ ମାନିଗଲେ ଆଉ କବିକୁ ଛାଡ଼ିଦେଲେ। ପ୍ରକୃତରେ କବି ତାଙ୍କୁ ଠିଆ ଚିତା ଲଗେଇ ଦେଇଥିଲେ, ଠିକ୍ ଗୋଟିଏ ମାନେ ପାନେ ଚଖେଇଥିଲେ। ଧାନ, ମୁଗ, ଗହମ, ପାନ ଇତ୍ୟାଦି କୃଷିଜାତ ଦ୍ରବ୍ୟମାନଙ୍କରେ ବିଶେଷ ଦ୍ରବ୍ୟମାନଙ୍କ ବିଷୟରେ କବି ଲେଖିବା ଦ୍ୱାରା ସ୍ୱୀୟ ଉଦ୍ଭିଦ ପ୍ରିୟତାର ପରିଚୟ ଦେଇଛନ୍ତି। ସେ ଯେଉଁ ତାଙ୍କର କୃଷକ ସଙ୍ଗୀତ କାବ୍ୟଟି ଲେଖିଛନ୍ତି, ସେଥିରେ ବିଭିନ୍ନ ଶସ୍ୟ ଚାଷ କିଭଳି ଭାବରେ କରାଯିବ, ଯାହାଫଳରେ କି ବେଶୀ ଶସ୍ୟ ଉତ୍ପାଦିତ ହେବ, ଏଇ ବିଷୟରେ, ମାନେ କେଉଁ ଋତୁରେ କେଉଁ ସମୟରେ ଚାଷ କରିବା କଥା, ବିହନ ବୁଣିବା କଥା, ମାନେ ଲଟା ବାଛିବା କଥା, ପହ୍ଲା ରୋଇବା କଥା, ଏଇ ସବୁ ବିଷୟ ସେଠାରେ ଉଲ୍ଲେଖ ଅଛି, ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ତେଣୁ ଏଇ ଯେଉଁଥିରେ ମାନେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି ଏଇ କୃଷକ ସଙ୍ଗୀତ କାବ୍ୟରେ ଏଇସବୁ ବିଷୟରେ, ଶସ୍ୟମାନଙ୍କ ବିଷୟରେ, ଏଇଥିରୁ କବିଙ୍କର ଉଦ୍ଭିଦ ପ୍ରିୟତା ଥିବାର ମାନେ ଜଣା ପଡ଼େ। କିନ୍ତୁ ଦୁଃଖର କଥା, ସେ କୌଣସି ପ୍ରକାର ଔଷଧ ଗଛ ବିଷୟରେ ଲେଖିଲେ ନାହିଁ। ସେଇ ଡାକ୍ତର ଦୃଷ୍ଟିଭଙ୍ଗୀ ନେଇ ସେ ସେଇ କଥା ହିଁ ଏଇ ବକ୍ତା ମଧ୍ୟ କହୁଛନ୍ତି ଯେ କୌଣସି ଔଷଧୀୟ ବୃକ୍ଷ ବିଷୟରେ ସେ ଏଇଥିରେ ମଧ୍ୟ କିଛି ଲେଖିନାହାନ୍ତି। କୃଷକମାନଙ୍କର ଅତି ପରିଚିତ ମୁଥା ସମ୍ବନ୍ଧରେ ଅନ୍ତତଃ କିଛି ଲେଖିବାର ଥିଲା। ମୁଥା ହେଉଛି ଗୋଟେ ପ୍ରକାର ଘାସ, ଆମେ ସମସ୍ତେ ଦେଖିଛୁ, ବାଡ଼ି ବଗିଚାରେ ସବୁ ସ୍ଥାନରେ ହୁଏ, ଯେଉଁ ଘାସ କି ମାନେ ମୋଟା ମୋଟା ଟାଣ ହେଇକିରି ଥାଏ ଘାସ, ଆଉ ତାର ଭିତରୁ ତାକୁ ଉପାଡ଼ି ଦେଲେ ଏତେ ବଡ଼ ବଡ଼ କନ୍ଦା ବାହାରେ, ତାକୁ କୁହାଯାଏ ମୁଥା କନ୍ଦା। ସେ ମୁଥା କନ୍ଦାକୁ ମାନେ ଟିକେ ଛେଚି ଦେଲେ ମଧ୍ୟ ସେଥିରୁ ଗୋଟେ ସୁନ୍ଦର ସୁଗନ୍ଧ ବାହାରେ, ଆଉ ତାହା ମଧ୍ୟ ଔଷଧୀୟ ଗୁଣରେ ଭରପୁର। ତେଣୁ ସେ କହୁଛନ୍ତି ସାମାନ୍ୟ ମୁଥା କନ୍ଦା ବିଷୟରେ ଅନ୍ତତଃ କିଛି ସେ ଲେଖିବାର ଥିଲା। ମୁଥା ଗୋଟିଏ ଅତି ଉପାଦେୟ ଔଷଧ। ଆଡ଼େ ବକ୍ତୃତା ଚାଲିଥାଏ, ଆଡ଼େ ସାଡ଼େ ସଭାପତି ମନରେ ଭାବୁଥାନ୍ତି, ହେ ଭଗବାନ, ଏ ଔଷଧ ମୋଷଧରୁ କବି ରକ୍ଷା ପାଇଯାଆନ୍ତୁ। ସଭାପତି କହିଲେ ସେ ଯେଉଁ ପେଟ ମାରୁଥିବା ବ୍ୟକ୍ତି ଜଣକ, ସେ ଭାବୁଥାନ୍ତି, ଆଡ଼େ ସଭା ଚାଲିଥାଏ, ଜଣେ ପରେ ଜଣେ ନିଜର ବକ୍ତବ୍ୟ ଦେଇ ଚାଲିଥାନ୍ତି। ଏଇ ବ୍ୟକ୍ତି ଜଣଙ୍କର ଅବସ୍ଥା କହିଲେ ନ ସରେ, ସାହିତ୍ୟିକଙ୍କର ଅବସ୍ଥା। ସେ କହୁଥାନ୍ତି, ହେ ଭଗବାନ, କବି କେମିତି ଏଇ ଔଷଧ ମୋଷଧରୁ ରକ୍ଷା ପାଇଯାଆନ୍ତୁ। କେବେ ହେଲେ ଔଷଧ ମୋଷଧ କଥା ସେ ଜୀବନରେ କେବେ ଭାବି ନଥିବେ, କିନ୍ତୁ ମେଡ଼ିକାଲ କଲେଜରେ ତାଙ୍କର ଜୟନ୍ତୀ ପାଳନ କରାହେଲା ବୋଲି ତାଙ୍କ ଜୀବନରେ ଏଇସବୁ ଘଟଣା, ତାଙ୍କ ଜୀବନରେ ତ ନୁହେଁ, ତାଙ୍କର ମୃତ୍ୟୁ ପରେ ଏଇସବୁ ଘଟଣା ତାଙ୍କ ସହ ଘଟିବାକୁ ଯାଉଛି। ଏଇଥିରୁ କବିଙ୍କୁ କେମିତି ପ୍ରଭୁ ରକ୍ଷା କର। ତାଙ୍କ ଦେହରେ ଏ ଡାକ୍ତରୀ ଛୁଆଙ୍କ ଛୁରୀ ଯେପରି ନ ବାଜୁ। ଯାହା ତ କହୁଛନ୍ତି କହୁଛନ୍ତି, ତାଙ୍କ ଦେହରେ ମାନେ ଆହୁରି କ୍ଷତ ଯେଭଳି ନ ହେଉ। ସଭା ଶେଷରେ ସେ ବକ୍ତୃତା ଦେଲେ, ଯାହା ହେଉ ଆପଣମାନଙ୍କ ଦୃଷ୍ଟି ସାହିତ୍ୟର ଯେଉଁ ଅଂଶରେ ପଡ଼ିଛି ତାହା କାହାରି ଆଖିରେ ପଡ଼ିନଥିଲା। ପ୍ରକୃତରେ ଯେଉଁ ଯେଉଁ ଜୀବନ ମାନେ କବିଙ୍କ ଜୀବନୀ ବିଷୟକ, କବିଙ୍କର ସାହିତ୍ୟ ବିଷୟକ ଯାହା ସବୁ ବି ଚର୍ଚ୍ଚା କଲେ ଏଇ ବକ୍ତାଗଣ, ତାହା ଅନାଲୋଚିତ ବିଷୟ ଥିଲା, ଯାହାକି ପାଠକମାନଙ୍କ ଦୃଷ୍ଟିଗୋଚରକୁ ଆସିଲା। ସେଇ କଥା ହିଁ କହୁଛନ୍ତି ସାହିତ୍ୟିକ, ସାହିତ୍ୟର ଯେଉଁ ଅଂଶ ସବୁ ଆପଣମାନେ ଆଲୋଚନା କଲେ ତାହା କାହାରି ଆଖିରେ ପଡ଼ିନଥିଲା। ସାହିତ୍ୟରେ ଯଦି କେଉଁଠାରେ କିଛି କ୍ଷତ ହୁଏ, ତେବେ ଆପଣମାନେ ନିଶ୍ଚୟ ତାକୁ ଲୋସନ ପାଣିରେ ଧୋଇ ଗଜ ବ୍ୟାଣ୍ଡେଜରେ ବାନ୍ଧିଦେବେ, ଏଥିରେ ମୋର ଆଉ ସନ୍ଦେହ ନାହିଁ। ତେବେ ସାହିତ୍ୟରେ ଯେଉଁ ଜାଗାରେ ବି ଯଦି କିଛି କ୍ଷତ ହେବ, ତାହେଲେ ଆପଣମାନେ ତାର ସମାଧାନ କରିପାରିବେ। ତାକୁ ଲୋସନ ପାଣିରେ ଧୋଇଦେବେ ଆଉ ତାକୁ ବ୍ୟାଣ୍ଡେଜ ଲଗାଇଦେବେ, ଅର୍ଥାତ୍ ତାକୁ ଭଲ କରିଦେବେ। ଏହା ହିଁ ମୋର ବିଶ୍ୱାସ ରହିଛି। ଏଇ ଯେଉଁ ପେଟ ମରା ମୋତେ ସାହିତ୍ୟ ଚର୍ଚ୍ଚାରେ ବାଧା ଦେଉଛି, ତାହା କଥା ଟିକେ ଚଞ୍ଚଳ ବୁଝାନ୍ତୁ। ଏତେ ସମୟ ଧରି ମୁଁ ଅପେକ୍ଷା କଲି, କିନ୍ତୁ ମୋର ପେଟ ମରା ଯୋଗୁଁ ମୋର ସାହିତ୍ୟ ଚର୍ଚ୍ଚାରେ ମନ ଲାଗୁନାହିଁ। ଏଇ କଥାକୁ ଟିକେ ବିଚାର କରନ୍ତୁ ଆଉ ମୋତେ କିଛି ଔଷଧ ଦିଅନ୍ତୁ। ଏହାପରେ ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଯିବା ପରେ ସଭା ଭଙ୍ଗ ହେଲା। ତାଙ୍କର ପେଟ ମରା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ତାଙ୍କୁ ଷ୍ଟ୍ରେଚରରେ ବୁହା ହେଇ ନିଆଗଲା। ପେଟ ମରା ତ ଆଗରୁ ଥିଲା, କିନ୍ତୁ ଏମାନଙ୍କର ଭାଷଣ ଶୁଣି ତାଙ୍କର ପେଟ ମରା ବହୁ ଗୁଣରେ ବଢ଼ିଯାଇଥିଲା। ତାଙ୍କର ଅବସ୍ଥା ଏଇଭଳି ଅସମ୍ଭାଳ ହେଇ ପଡ଼ିଥିଲା। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଗାଳ୍ପିକ ଯେତେ ସୁନ୍ଦର ଭାବରେ କଲେଜରେ ମେହେର ଜୟନ୍ତୀ ପାଳନର ବିଷୟ ଉଲ୍ଲେଖ କରିଛନ୍ତି, ତାଙ୍କର ସବୁ ସାହିତ୍ୟ ଗୁଡ଼ିକର ଗୋଟେ ଡାକ୍ତରୀ ଦୃଷ୍ଟିଭଙ୍ଗୀ ନେଇ ମାନେ ସେ ଅନାଲୋଚିତ ଦିଗ ସବୁ ଆଲୋଚନା କରିବାର ପ୍ରୟାସ କରିଛନ୍ତି, ତାହା ବାସ୍ତବିକ ପ୍ରଶଂସା ଯୋଗ୍ୟ। ସରିଲା ଗଳ୍ପଟି। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ଆଲୋଚନା ନେଇ ମୁଁ ମାନେ ଭିଡ଼ିଓ ପୁଣି କଣ୍ଟିନ୍ୟୁ ମାନେ ଭିଡ଼ିଓରେ ଅନ୍ୟ ଭିଡ଼ିଓରେ ପୁଣି ଆସିବି। ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଗଳ୍ପଟି ସମୁଦାୟ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖାଇବେ, କମେଣ୍ଟ ବକ୍ସରେ ଲେଖି ମୋତେ ଜଣେଇବେ। ଯଦି କିଛି ବୁଝିପାରିନଥିବେ ତାହେଲେ ବି ଜଣାଇବେ। ତେବେ ଇମ୍ପୋର୍ଟାଣ୍ଟ ବିଷୟ, ଇମ୍ପୋର୍ଟାଣ୍ଟ କଥା କିଛି ମୁଁ କହିବି ଯେ ଏଇ ପାଠଟି, ଏଇ ଗଳ୍ପଟି ଆମକୁ ଯେତେ ସହଜ ମନେ ହେଉଛି, ମଜା ଲାଗୁଛି, ହାସ୍ୟରସରେ ପରିପୂର୍ଣ୍ଣ, ତେବେ ମଜା ହେଲେ ମଧ୍ୟ ଏଇଥିରେ ଅନେକ କିଛି ମାନେ ମନେ ରଖିବାର ଅଛି। ବହୁତ କିଛି ନାଁ ଅଛି ଆମର ମେଡ଼ିକାଲ ସାଇନ୍ସର, ଅନେକ ନାଁ ଅଛି ଯେଉଁ ନାଁକୁ ମନେ ରଖିବାକୁ ହେବ। କାହାକୁ କାହା ସହ ତୁଳନା କରାଯାଇଛି, କ'ଣ ପାଇଁ ତୁଳନା କରାଯାଇଛି, ଆଉ ଯାହା ସହ ତୁଳନା କରାଯାଇଛି ତାହା ପ୍ରକୃତରେ କ'ଣ, ତାହାର ଗୁଣଧର୍ମ କ'ଣ, ଏଇସବୁ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ପଢ଼ିବାକୁ ପଡ଼ିବ ଏବଂ ମନେ ରଖିବାକୁ ପଡ଼ିବ, ଯାହା ଫଳରେ କି ପରବର୍ତ୍ତୀ ସମୟରେ ପରୀକ୍ଷା ଦେଲାବେଳେ ଆପଣଙ୍କୁ ଅସୁବିଧା ହେବ ନାହିଁ। ତେବେ ପ୍ରଶ୍ନ ଉତ୍ତର ଆଲୋଚନା କଲାବେଳେ ସେସବୁ ମଧ୍ୟ ଆମେମାନେ ଆଲୋଚନା କରିବା। ତେବେ ଏବେ ନୁହେଁ, ଆଉ କିଛି ସମୟ ପରେ, କିଛି ସମୟ ମାନେ କିଛି ଦିନ, ଅଳ୍ପ କିଛି ଦିନ ପରେ, ଆଉ ଖୁବ୍ ଶୀଘ୍ର ବୋଧ ହୁଏ ଆସନ୍ତାକାଲି ମୁଁ ଲାଇଭ୍ କ୍ଲାସ୍ କରିବି। ଆପଣମାନଙ୍କୁ ତାର ସୂଚନା ସକାଳୁ ଦେଇଦେବି। ଏବେ ହେଇଗଲାଣି ରାତି 12:30। ଆଉ ମୋର ଏଇ ସମୟରେ ହିଁ ମୁଁ ଭିଡ଼ିଓ କରେ, ପ୍ରାୟ ଦିନ ଏଇ ସମୟରେ ହିଁ ମୁଁ ଭିଡ଼ିଓ କରେ। ଶାନ୍ତ ପରିବେଶରେ ମୋତେ ଭଲ ଲାଗେ। ଆଉ ଠିକ୍ ଅଛି, ରହୁଛି। ଆପଣମାନେ ଲାଇକ୍ ଟିଏ କରିବାକୁ କଞ୍ଜୁସି କରୁଛନ୍ତି, ଲାଇକ୍ ଟିଏ ନିଶ୍ଚିତ ଭାବରେ କରିବେ ଯଦି ଭଲ ଲାଗୁଛି ଭିଡ଼ିଓ। ଆଉ ଯଦି ସବସ୍କ୍ରାଇବ୍ ଯେଉଁମାନେ କରିନଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକିରି ଅଲ୍କୁ ଦବେଇଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ କରିବି ଆପଣମାନେ ଦେଖିପାରିବେ। ମୁଁ ଏଇ କଥା ବାରମ୍ବାର କୁହେ। ଆଉ ଫ୍ରେଣ୍ଡସ୍ଙ୍କ ଗହଣରେ ସେୟାର କରିବାକୁ ମୋଟେ ଭୁଲିବେ ନାହିଁ। ସମସ୍ତେ ଉପକୃତ ହୁଅନ୍ତୁ, ଏହା ହିଁ ମୁଁ ଚାହେଁ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ସାକ୍ଷାତ ହେବ। ନମସ୍କାର।